ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ଦେବା ପାଇଁ ଯାଉଅଛି। ଦେଖନ୍ତୁ, ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ ଗୋଟିଏ ନିଯୁକ୍ତିର ନୋଟିଫିକେସନ୍ ଜାରି କରିଦିଆଯାଇଛି, ଯାହାର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଛି 15 ଅକ୍ଟୋବର 2022। ଏ ସରକାରୀ ଚାକିରିରେ ଚାକିରି ପାଇବାର ସୁଯୋଗ ଆପଣଙ୍କ ହାତରେ ଅଛି। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା କେଉଁମାନେ ଆପ୍ଲାଏ କରିପାରିବେ, ଏଥିପାଇଁ କ'ଣ କ୍ୱାଲିଫିକେସନ୍ର ଆବଶ୍ୟକତା ରହିଛି, ତା ସହିତ ଏଜ୍ ଲିମିଟ୍ କେତେ ରହିବା ଦରକାର, ତା ବିଷୟରେ ଡିଟେଲ୍ସ ଆନାଲିସିସ୍ ଏ ଭିଡ଼ିଓ ମାଧ୍ୟମରେ କରିବା। ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖନ୍ତୁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଯଦି ତାଙ୍କ ହାତରେ ଅଛି, ସେମାନେ ଆପ୍ଲାଏ କରିପାରିବେ। କ'ଣ କ୍ୱାଲିଫିକେସନ୍ ଅଛି, ନିମ୍ନରେ ମୁଁ ବତେଇବି। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ବି ଆପ୍ଲାଏ କରିପାରିବେ, ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ପୋଷ୍ଟର ନାଁ ଆପଣମାନେ ଦେଖନ୍ତୁ, District Leprosy Consultant, District Leprosy Consultant, Assistant Manager, ଏମିତି ପୋଷ୍ଟ ରହିଅଛି। ତା ସହିତ ଆଉ କେତେ ଗୋଟି ପୋଷ୍ଟ ଅଛି ଟୋଟାଲ୍ ଦେଖି ନିଅନ୍ତୁ। ଟୋଟାଲ୍ ଅଛି ଆଠ ଗୋଟି ପୋଷ୍ଟ। କେଉଁଠି ଜବ୍ ଲୋକେସନ୍ ହେଉଛି ଭୁବନେଶ୍ୱର, ଓଡ଼ିଶା ଭୁବନେଶ୍ୱରରେ ସେମାନେ ଜବ୍ ପାଇପାରିବେ। ତେବେ ଆପ୍ଲିକେସନ୍ର ମୋଡ଼୍ ଆପଣମାନେ ଦେଖି ନିଅନ୍ତୁ। ଆପ୍ଲିକେସନ୍ର ମୋଡ଼୍ ହେଉଛି ଅନଲାଇନ୍ରେ ବି ଆବେଦନ କରିପାରିବେ ବା ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଅଫଲାଇନ୍ରେ ଆବେଦନ କରିବା ପାଇଁ ହେଲେ ତା'ର ଆଡ୍ରେସଟି ମୁଁ ନିମ୍ନରେ ବତେଇବି, ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଅନଲାଇନ୍ ପାଇଁ ଆପଣ ୱେବସାଇଟ୍କୁ ଯାଇକି, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଫର୍ ଡେଲି ଜବ୍ ଅପଡ଼େଟ୍ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇନଫୋ ଗ୍ୟାଲେରୀକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ତେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବାକୁ ଭୁଲିବେନି। ତେବେ ଆପ୍ଲିକେସନର ଡେଟ୍ଟି ଆପଣମାନେ ଦେଖନ୍ତୁ। ଆପ୍ଲିକେସନର ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଛି 15 ଅକ୍ଟୋବର 2022। ଏଜ୍ ଲିମିଟ୍ କେତେ ହେଇଥିବା ଦରକାର, ଆପଣମାନେ ଟିକେ ଲକ୍ଷ୍ୟ କରିନିଅନ୍ତୁ। Age limit, age as on 1 October 2022 ସୁଦ୍ଧା 21 ବର୍ଷ ହେଇଥିବା ଦରକାର। ମିନିମମ୍ ମାକ୍ସିମମ୍ ଏଜ୍ 66 ବର୍ଷରୁ କମ୍ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନେ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ଯଦି ଆପଣ କ୍ୱାଲିଫାଇ କରିଛନ୍ତି, ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତାହେଲେ ଭାକେନ୍ସି ଡିଟେଲ୍ସଟି ଆପଣମାନେ ଦେଖିନିଅନ୍ତୁ, କ'ଣ କ'ଣ ପୋଷ୍ଟ ଗୁଡ଼ାକ ରହିଛି ଏବଂ ଭାକେନ୍ସି ରହୁଛି। ଫର୍ ଷ୍ଟେଟ୍ କୋଅର୍ଡ଼ିନେଟର ପାଇଁ ଗୋଟିଏ ପୋଷ୍ଟ ରହିଛି। ଫର୍ ଡିଷ୍ଟ୍ରିକ୍ଟ ଲେପ୍ରୋସି କନସଲଟାଣ୍ଟ ପାଇଁ ପାଞ୍ଚ ଗୋଟି ପୋଷ୍ଟ ରହିଛି। ଫର୍ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ ରହିଛି। ତା ସହିତ ଫର୍ ମେଡ଼ିକାଲ ଅଫିସର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ସାଲାରୀ ଡିଟେଲ୍ସଟି ଆପଣମାନେ ଦେଖିନିଅନ୍ତୁ। ସାଲାରୀ, ଷ୍ଟେଟ୍ କୋଅର୍ଡ଼ିନେଟରଙ୍କର ସାଲାରୀ ହେଉଛି 66,131 ଟଙ୍କା। ଡିଷ୍ଟ୍ରିକ୍ଟ ଲେପ୍ରୋସି କନସଲଟାଣ୍ଟ ପାଇଁ 36,555 ଟଙ୍କା। ତା ସହିତ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କୁ 36,842 ଟଙ୍କାର ସାଲାରୀ ମିଳିପାରିବ ଏବଂ ମେଡ଼ିକାଲ ଅଫିସର ପାଇଁ ଆପଣଙ୍କୁ 40,097 ଟଙ୍କାର ପର୍ ମନ୍ଥ ସାଲାରୀ ମିଳିପାରିବ। ତେବେ ପୋଷ୍ଟାଲ ଆଡ୍ରେସଟି, ଆପଣ ଯଦି ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରିଜ୍ୟୁମ୍କୁ ଅଫଲାଇନ୍ ଆଡ୍ରେସରେ ସେଣ୍ଡ କରିବେ। ତ ଅଫଲାଇନ୍ ଆଡ୍ରେସଟି ଆପଣମାନେ ଦେଖିନିଅନ୍ତୁ। To Mission Directorate, NHM, Annex Building of SIH and FW, Nayapalli, Unit 8, Bhubaneswar, PIN 751012, District Khordha, Odisha. ଏଇ ଆଡ୍ରେସରେ ଆପଣମାନେ ଆପଣଙ୍କର ରିଜ୍ୟୁମ୍କୁ ସେଣ୍ଡ କରିପାରିବେ। ତା ସହିତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟି ଆପଣ ଦେଖନ୍ତୁ, ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଷ୍ଟେଟ୍ କୋଅର୍ଡ଼ିନେଟର ଯେଉଁ ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ MBBS ସହିତ ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ଥିବା ଦରକାର ବା ଡିଗ୍ରୀ ଇନ୍ ପବ୍ଲିକ୍ ହେଲ୍ଥ ବା post graduate degree in zoology, bioscience ବା ଲାଇଫ୍ ସାଇନ୍ସ ଯଦି ଆପଣ ପଢ଼ିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଡିଷ୍ଟ୍ରିକ୍ଟ ଲେପ୍ରୋସି କନସଲଟାଣ୍ଟ ପାଇଁ ଆପଣମାନେ ଦେଖନ୍ତୁ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। BAMS ବା BHMS ବା BUMS ଯଦି କ୍ୱାଲିଫିକେସନ୍ ଆପଣଙ୍କ ହାତରେ ଅଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପୋଷ୍ଟଟି ଆପଣମାନେ ଦେଖିନିଅନ୍ତୁ, କ'ଣ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। Degree in physiotherapy, occupational therapy, prosthetics and orthotics, speech language pathology, ଏମିତି ଯେଉଁ ପୋଷ୍ଟ ଗୁଡ଼ାକ ରହିଛି, ଏମିତି କ୍ୱାଲିଫିକେସନ୍ ଗୁଡ଼ା ଆପଣମାନେ ଏଇ କ୍ୱାଲିଫିକେସନ୍ ଗୁଡ଼ାକୁ ନୋଟିଫିକେସନ୍ରେ ଡିଟେଲ୍ସ ଦେଖିନିଅନ୍ତୁ। ମେଡ଼ିକାଲ ଅଫିସର ପାଇଁ କ୍ୱାଲିଫିକେସନ୍ଟି ଆପଣ ଦେଖନ୍ତୁ। ଡିଗ୍ରୀ ଇନ୍ ଡେଣ୍ଟାଲ ସର୍ଜରୀ ଯଦି ତାଙ୍କର କ୍ୱାଲିଫିକେସନ୍ ଅଛି, ଦେନ୍ ସିଏ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି ବନ୍ଧୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।